ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କଣ ରହୁଛି ହେଡଲାଇନ୍ସ। ବଢ଼ିଲା ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କର ଦରମା। ସର୍ବାଧିକ ଦରମା 56,948ରୁ 91,467କୁ ବୃଦ୍ଧି। ବରିଷ୍ଠତା ଭିତ୍ତିରେ ଦରମା 20,000ରୁ 40,000କୁ ବୃଦ୍ଧି। ରାଜ୍ୟରେ ଏବେ ନିୟୋଜିତ ଅଛନ୍ତି 2912 ଜଣ ଆୟୁଷ ଡାକ୍ତର। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟକୁଡ଼ିଆ ଜଙ୍ଗଲରେ ଦନ୍ତାର ଆତଙ୍କ। ଗୋଟେଇବାକୁ ଯାଇଥିବା ବେଳେ ଆକ୍ରମଣ କଲା ଦନ୍ତା। ତିନି ଜଣ ପ୍ରାଣ ହରାଇଥିବା ବେଳେ ତିନି ଗୁରୁତର। ପଦାରେ ପଡ଼ିଲା ବଡ଼ ମେଡିକାଲ ବିକଳ ବ୍ୟବସ୍ଥା। ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କୁ ଅବହେଳା। ଭିଡିଓ ଭାଇରାଲ ପରେ ସ୍ପଷ୍ଟୀକରଣ ରଖିଲା ଏସ୍ସିବିର ଅତିରିକ୍ତ ଅଧୀକ୍ଷକ। କହିଲେ ଘଟଣାର ହେବ ଯାଞ୍ଚ। ସେପଟେ ପ୍ରସବ ସର୍ଜରୀ ପରେ ପେଟରେ ଡାକ୍ତର ଛାଡ଼ିଦେଲେ କପଡ଼ା। ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କର ଛାଟ। ଲାଞ୍ଚ ମାଗୁଥିଲେ ସିଧା ଜଣାଇବା ପାଇଁ କହିଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। ବିନା ଲାଞ୍ଚରେ ରାଜସ୍ୱ ଯୋଗାଇ ଦେବା ପାଇଁ ସରକାରଙ୍କର ପ୍ରସ୍ତୁତ। ପୁଣି ପୋଷାକ ବିବାଦ। ପୋଷାକ ଅଛି ହେଲେ ନେଉନାହାନ୍ତି କର୍ତ୍ତୃପକ୍ଷ। ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ଗ୍ରହଣ କଲେ କର୍ତ୍ତୃପକ୍ଷ। ଖବର ବାଜିବା ପରେ ଗତକାଲିଠାରୁ ଆରମ୍ଭ ହୋଇଛି ପୋଷାକ ବଣ୍ଟନ। ରାଜ୍ୟରେ ଗଡ଼ିଲା 250ଟି ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗର୍ଭବତୀ ଏବଂ ଅସୁସ୍ଥ ଶିଶୁଙ୍କୁ ଜରୁରୀକାଳୀନ ସେବା ପାଇଁ କାର୍ଯ୍ୟକାରୀ ହେବ 500 ଆମ୍ବୁଲାନ୍ସ। ପ୍ରତି ବ୍ଲକରେ ଯୋଗାଇ ଦିଆଯିବ ସୁବିଧା। ମଣ୍ଡିରେ ଏଫଏକ୍ୟୁ ମାନ ଏବଂ କଟନୀ ଚଟନି ଇଏ ସବୁକୁ ନେଇ ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତୀୟ କୃଷକ ସଂଘ ସଂଯୋଜକ ଅକ୍ଷୟ କୁମାର ଏବଂ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସ୍ଥାନୀୟ କଲେଜ ଛକଠାରୁ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବିଶେଷ କରି ସମବାୟ ସମିତି ଏବଂ ମିଲରମାନଙ୍କର କଟନୀ ଛଟନୀ ମନମାନି ନୀତି ଏବଂ ସରକାରଙ୍କର ଏଫଏକ୍ୟୁ ମାନ ନିର୍ଦ୍ଧାରଣ ଯୋଗୁଁ ଚାଷୀ ବ୍ୟାପକ କ୍ଷତି ସହୁଛନ୍ତି। ଅନ୍ୟପଟେ ମିଲର, ମଣ୍ଡି ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସମବାୟ ସମିତି ସମ୍ପାଦକ ଚାଷୀଙ୍କର ଧାନ ହଡପ କରି ମାଲାମାଲ ହେଉଛନ୍ତି। ଯାହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଆଜି ଜିଲ୍ଲାପାଳଙ୍କୁ ଦାବି ଉପସ୍ଥାପନ କରିଥିବା ବେଳେ ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀ ନେତା କହିଛନ୍ତି। ମନ୍ଦିରରୁ ଅଳଙ୍କାର ଲୁଟ୍, ଇଏ ଖବର ଆସୁଛି ସାମ୍ନାକୁ ଯେତେବେଳେ କଟକ ଜିଲ୍ଲା ବଡ଼ମ୍ବା ଥାନା ନିକଟବର୍ତ୍ତୀ ତିନୋଟି ମନ୍ଦିରରୁ ରୂପା ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା। ବଡ଼ମ୍ବାର ବୁଢ଼ା ହନୁମାନ ମନ୍ଦିର, ସାଇ ମନ୍ଦିର ଏବଂ ଶନି ମନ୍ଦିରରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ଘଣ୍ଟ ଗୋଟିଏ, ଗଦା, ହନୁମାନଙ୍କର ରୂପା କିରଟି ଦୁଇଟି, ରଘୁନାଥଙ୍କର କିରଟି ରୂପା ଗୋଟିଏ, ପାଦୁକା ରୂପା ଦୁଇଟି, କିରଟି ଗୋଟିଏ, ପିତ୍ତଳ ଘଣ୍ଟି ଗୋଟିଏ, ଶନିଙ୍କର ତିନୋଟି ରୂପା ମୁକୁଟ, ଘଣ୍ଟି ଆଦି ଚୋରି ହୋଇଥିବା ପୂଜକ ସୂଚନା ଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦନ୍ତା ନେଲା ଜୀବନ। କାଠ ଗୋଟେଇବା ପାଇଁ ଯାଇଥିଲେ, ଦନ୍ତା ଆକ୍ରମଣ କରିଛି ଏବଂ ଇଏ ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଘଟଣାଟି ହେଉଛି ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ସେକ୍ସନ ପାଟପୁରିଆ ସଂରକ୍ଷିତ ଜଙ୍ଗଲ। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ। 15 ଜଣ ଜଙ୍ଗଲକୁ କାଠ ଗୋଟେଇବା ପାଇଁ ଯାଇଥିଲେ। ହଠାତ୍ ସେମାନଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ ଛଅ ଜଣ ଗୁରୁତର ହୋଇଛନ୍ତି। ମାତ୍ର ସମସ୍ତଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଆଣୁଥିବା ବେଳେ ବାଟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତିନି ଜଣ ଇନ୍ଦୁମତୀ ପ୍ରଧାନ, ତୁନି ବେହେରା, କୁନ୍ତଳା ପ୍ରଧାନ। ତିନି ଆହତ ହୋଇଛନ୍ତି ରମା ଦେହୁରୀ, ରଶ୍ମିତା ପ୍ରଧାନ ଏବଂ ଝିଲି ପ୍ରଧାନ। ଆଇସିୟୁରେ କେମିତି ହେଉଛି ଚିକିତ୍ସା, ତାର ଜ୍ୱଳନ୍ତ ଚିତ୍ର ଆସୁଛି କଟକ ବଡ଼ ମେଡିକାଲରୁ। କେଭଳି ଭାବରେ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ନିଜର ବେଡ୍ରୁ ତଳେ ପଡ଼ିଯାଇଛନ୍ତି, ଅଥଚ ସେଠାରେ ଡ୍ୟୁଟିରେ ଥିବା ନିୟୋଜିତ ଥିବା କର୍ମଚାରୀ କ'ଣ କରୁଛନ୍ତି ତାକୁ ନେଇ ଉଠୁଛି ପ୍ରଶ୍ନ। ବେଡ୍ର ଦୁଇ ପାର୍ଶ୍ୱରେ ସାଇଡ୍ ୱାଲ୍ ରହିଛି, ଅଥଚ ରୋଗୀ ଜଣଙ୍କର ଗୋଡ଼ ଫସି ରହିଛି। ଶରୀରର ଅଧା ଭାଗ ବେଡ୍ ଉପରେ ରହିଛି। ରୋଗୀ ଜଣକ ଏପରି ବିପଦସଂକୁଳ ଅବସ୍ଥାରେ ପଡ଼ିଯିବା ସତ୍ତ୍ୱେ ଦାୟିତ୍ୱରେ ଥିବା ଷ୍ଟାଫ୍ କେହି ହେଲେ ଜାଣିପାରୁନାହାନ୍ତି। ଏଭଳି ଏକ ସାଂଘାତିକ ଦୃଶ୍ୟ ଆସୁଛି ରାଜ୍ୟର ସବୁଠୁ ବଡ଼ ମେଡିକାଲ କଟକ ଏସ୍ସିବି ମେଡିସିନ ବିଭାଗ ଆଇସିୟୁରୁ। ପ୍ରଶ୍ନ ଉଠୁଛି, କ'ଣ ଏମିତି ଚାଲିଛି ଆଇସିୟୁରେ ଚିକିତ୍ସା? ରୋଗୀଙ୍କର ସମ୍ପର୍କୀୟ ଭିତରକୁ ଯାଇପାରିବେ ନାହିଁ, ଅଥଚ ଡ୍ୟୁଟିରେ ଥିବା ଷ୍ଟାଫ୍ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି ତ? ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଡିସେମ୍ବର 23ରେ 150 ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲା। 111 କୋଟି ଟଙ୍କା ବ୍ୟୟରେ ଏହି ଆମ୍ବୁଲାନ୍ସକୁ ଯୋଗାଇଛନ୍ତି ସରକାର। ଗର୍ଭବତୀ ମହିଳା, ଅସୁସ୍ଥ ଶିଶୁଙ୍କର ଜରୁରୀକାଳୀନ ସେବା ପାଇଁ 500ଟି ଆମ୍ବୁଲାନ୍ସ କାର୍ଯ୍ୟକାରୀ କରାଯାଉଛି। କୌଣସି ବି ରୋଗୀ ଆମ୍ବୁଲାନ୍ସ ବିନା ହଇରାଣ ନ ହେଉ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପୁରୁଣା ଆମ୍ବୁଲାନ୍ସର ନବୀକରଣର ଆବଶ୍ୟକତା ଥିଲା। ପ୍ରତ୍ୟେକ ବ୍ଲକ ତଥା ସିଏଚସି ଏବଂ ଜିଲ୍ଲା ମୁଖ୍ୟାଳୟଠାରୁ ବଡ଼ ମେଡିକାଲ ପର୍ଯ୍ୟନ୍ତ ଇଏ ସେବା ଯୋଗାଇ ଦିଆଯିବ। ବିମାନ ଯୋଜନା ମାଧ୍ୟମରେ ରାଉରକେଲା, ଜୟପୁରଠାରେ ସେବା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଆଉ କିଛି ଜାଗାରେ ବିମାନ ସେବା ଯୋଗାଇ ଦିଆଯିବ। 19 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ତା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି କଟକ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ଯାଇଛି। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରୁ ନୋଡାଲ ସେଣ୍ଟରକୁ ପଠାଯାଇଛି। ବିଭିନ୍ନ ଜିଲ୍ଲାକୁ ଯିବାକୁ ଥିବା ଇଏ କଣ୍ଟେନର ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ପ୍ରତି ଗାଡ଼ିରେ ବୋର୍ଡର ଦୁଇ ଜଣ ଲେଖା କର୍ମଚାରୀ ଅଛନ୍ତି। ପ୍ରତ୍ୟେକ ଗାଡ଼ି କୋରାପୁଟ ଜିଲ୍ଲା ଅଭିମୁଖେ ବାହାରିଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଗାଡ଼ିଗୁଡ଼ିକୁ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଗଡ଼ାଯାଉଛି। ଆଜି ସକାଳୁ ପ୍ରଥମେ ଇଏ କଣ୍ଟେନର ଗୁଡ଼ିକ ବୋର୍ଡ କାର୍ଯ୍ୟାଳୟ ପରିସରରେ ଆସି ପହଞ୍ଚିଥିଲା। ବୋର୍ଡର 10 ଜଣ କର୍ମଚାରୀ, ବୋର୍ଡ ସଭାପତି, ଅନ୍ୟାନ୍ୟ ସଦସ୍ୟଙ୍କର ଉପସ୍ଥିତିରେ କଣ୍ଟେନରରେ ଲୋଡ କରାଯାଇଛି ପ୍ରଶ୍ନପତ୍ର। ସୁରକ୍ଷା ଦୃଷ୍ଟିକୋଣରୁ ବୋର୍ଡ ପକ୍ଷରୁ କଣ୍ଟେନର ଗୁଡ଼ିକର ନମ୍ବର ପ୍ଲେଟ୍ ଏବଂ ରୁଟ୍ ଚାର୍ଟକୁ ଗୋପନୀୟ ରଖାଯାଇଛି। ଖୋଲିଲା ମନ୍ତ୍ରୀଙ୍କର ମୋବାଇଲ, ଏଣିକି ଦୁର୍ନୀତିଗ୍ରସ୍ତ ହୋଇଯାଅ ସାବଧାନ। ଦୁର୍ନୀତିଗ୍ରସ୍ତଙ୍କ ଛାତିରେ ପଶିଲା ଛନକା। ଏଣିକି ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଚାଟ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ଜଣାଇବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସିଧାସଳଖ ମନ୍ତ୍ରୀଙ୍କୁ ଫୋନ କରି ଅଭିଯୋଗ ଜଣାଇବା ପାଇଁ କହିଛନ୍ତି ସୁରେଶ ପୂଜାରୀ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି, ସେମାନେ ମାଲିକ। ଅଫିସକୁ ଆସିଲେ ଚୌକି ଦେବା, ପିଇବା ପାଇଁ ପାଣି ଦେବା, ଇଏ ସବୁ ସଂସ୍କାର ପାଇଁ ବିଭାଗ କହିଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର କରାଯିବ। ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୋଧରେ ପ୍ରୋସିଡିଂ କଲୁ, ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କଲୁ। ବହୁ ଲୋକ ଗିରଫ ହେଲେ, ଜେଲ୍ ଗଲେ। ଆଇନ ଅଛି। ପ୍ରତ୍ୟେକ ଦିନ କେଉଁ ସେବା ହେଲା ଆମ ଅଫିସକୁ ଡାଟା ଆସୁଛି। ମୋତେ ସିଧା ଫୋନ କରି ଲୋକ ଅଭିଯୋଗ କରୁଛନ୍ତି। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ସେବା ଯୋଗାଇ ଦେବା ପାଇଁ। ଯିଏ ପଇସା ମାଗିବ ମୋତେ ଜଣାନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ରାଜଧାନୀରେ ସ୍କୁଲ ଛାତ୍ରୀ ନିଖୋଜ ଘଟଣା, ଯାହାକୁ ନେଇ ଆରମ୍ଭ ହୋଇସାରିଛି ତନାଘନା। କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କର ବୟାନ ରେକର୍ଡ କରିଛି ଭରତପୁର ପୋଲିସ। କଡ଼ା ସୁରକ୍ଷା ବଳୟ ଭିତରେ ହସ୍ପିଟାଲରେ ପହଞ୍ଚିଛି ନାବାଳିକା। ନାବାଳିକାର ବୟାନ ରେକର୍ଡ ପରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ବିଏନ୍ଏସ୍ 137(2) ନାବାଳିକା ଅପହରଣରେ ମାମଲା ରୁଜୁ କରିଛି ପୋଲିସ। 180ରେ ଗତକାଲି କେଉଁଭଳି ଭାବରେ ସ୍କୁଲ ପରେ ନିଖୋଜ ହୋଇଥିଲେ ଛାତ୍ରୀ ଜଣକ। ଘାଟିକିଆ କଳିଙ୍ଗ କେନ୍ଦ୍ରୀୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଗତକାଲି ଦିନ 1:30 ସମୟରେ ସ୍କୁଲ ଛୁଟି ପରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନ ପାଇ ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭରତପୁର ଥାନା ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପ୍ରାୟ 10ଟା ପରେ ଛାତ୍ରୀ ଜଣକ କ୍ୟାପିଟାଲ ହସ୍ପିଟାଲ ପାଖରେ ଠିଆ ହୋଇଥିଲେ। ସ୍କୁଲ ଡ୍ରେସ୍ ପିନ୍ଧିଥିବାରୁ ମେଡିକାଲ ସିକ୍ୟୁରିଟି ଗାର୍ଡ ଛାତ୍ରୀ ଜଣଙ୍କୁ ପଚରାଉଚରା କରିଥିଲେ। ପରେ 112କୁ କଲ୍ କରି ତାଙ୍କୁ ଶିଶୁ ଭବନକୁ ପଠାଇଥିଲେ। ଖବର ପାଇ ଭରତପୁର ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଭୁବନେଶ୍ୱର ଶୈଳେଶ୍ୱର ବିହାର ମର୍ଡର ଘଟଣା, ଯାହାକୁ ନେଇ ସାମ୍ନାକୁ ଆସିସାରିଛି ସିସିଟିଭି ଫୁଟେଜ ଏବଂ କେମିତି କେଉଁ ପରିସ୍ଥିତିରେ ସତ୍ୟବ୍ରତ ପ୍ରଧାନଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ତାର ଛାତିଥରା ଚିତ୍ର ଆସୁଛି ସାମ୍ନାକୁ। ଇଏ ଫୁଟେଜ ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ଚିତ୍ରରେ ହତ୍ୟାକାଣ୍ଡର ଶିକାର ସତ୍ୟବ୍ରତ ପ୍ରଧାନ ରକ୍ତାକ୍ତ ଅବସ୍ଥାରେ ଜୀବନ ବିକଳରେ ଏଣେ ତେଣେ ଦୌଡୁଛନ୍ତି। ଅନେକ ଚିତ୍ରରେ ଆଗେ ଆଗେ ପ୍ରେମିକା ଚାଲି ଚାଲି ଯାଉଛନ୍ତି, ତାଙ୍କ ପଛରେ ଯାଉଛି ହତ୍ୟାକାରୀ ଦିନେଶ। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଗଡ଼ିଥିଲା ଇଏ ମୁଣ୍ଡ। ଶୈଳେଶ୍ୱର ବିହାର ସାଇ ମନ୍ଦିର ପାଖରୁ ମିଳିଥିଲା ରକ୍ତ ଜୁଡୁବୁଡୁ ମୃତ ଶରୀର। ଏବେ ଭ୍ୟାଲେଣ୍ଟାଇନ୍ ସପ୍ତାହ ଚାଲିଥିବା ବେଳେ ଗତକାଲି ପ୍ରପୋଜ ଡେ ରହିଥିଲା। ଇଏ ଅବସରରେ ସତ୍ୟବ୍ରତ ନିଜର ପ୍ରେମିକାଙ୍କ ସହିତ ସେଲିବ୍ରେସନ କରୁଥିବା ବେଳେ ଦିନେଶ ସତ୍ୟବ୍ରତଙ୍କର ତଣ୍ଟିରେ ଛୁରୀ ଭୁସି ହତ୍ୟା କରିଥିଲା। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ଧାନ କିଣାକୁ ନେଇ କେଉଁଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଚାଷୀ ବର୍ଷଯାକ ପରିଶ୍ରମ କରିଛି, ଧାନ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ କେଉଁଭଳି ଭାବରେ ସମସ୍ୟାକୁ ସାମ୍ନା କରୁଛି ଚାଷୀ, ତାର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ଏପରି ସ୍ଥିତିରେ ଆଜି ମିଲର ଆସୋସିଏସନ ସହିତ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ଅନୁ ଗର୍ଗଙ୍କର ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଛି ମିଲର ଆସୋସିଏସନ। କିନ୍ତୁ କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାଣରେ ବିଳମ୍ବ ହେଉଥିବା ମିଲର ସଂଘ ଅଭିଯୋଗ ଆଣିଛି। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଉଳ ଉଠିବ, ତାପରେ ଧାନ କିଣା ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛି ମିଲର ଆସୋସିଏସନ।
ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।